ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ 2023-25 ମସିହା ପାଇଁ ଆପଣଙ୍କର ଡିଏଲ୍ଇଡି କୋର୍ସ, ଯେଉଁଟାକି ଆପଣ କହୁଛନ୍ତି ସିଟି କୋର୍ସ, ତା'ର ଡିଟେଲ୍ସ ଆସିଯାଇଛି। ଏବଂ ଆପଣଙ୍କର ଦେଖନ୍ତୁ, ଆଜିଠାରୁ ଆବେଦନ ମଧ୍ୟ ଗ୍ରହଣ କରାଯାଉଛି, ଯେଉଁଟାକି 30/4/2023 ପର୍ଯ୍ୟନ୍ତ ଚାଲିବ। ସେ ରିଲେଟେଡ଼୍ ଅଲରେଡ଼ି ମୁଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ମୁଁ I ବଟନ୍ରେ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣ ସେଠି ଯାଇ ଦେଖିପାରିବେ। ଦେନ୍ ଆପଣଙ୍କର ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ। କାରଣ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଗୋଟି ଗୋଟି କରି ଯେଉଁଟାକି ଡିସ୍କସନ୍ କରିବା, ଏଲିଜିବିଲିଟି କ'ଣ କ'ଣ ରହିବ ଆପଣଙ୍କର, ଦେନ୍ ଆପଣଙ୍କର କେବେଠାରୁ ଆବେଦନ ଆରମ୍ଭ ହେବ, ଦେନ୍ ଆପଣଙ୍କର ଏକ୍ଜାମ୍ କେବେ ହେବ, ଦେନ୍ କେଉଁ ବୁକ୍ରୁ ପଢ଼ିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି କେଉଁ ବୁକ୍ରୁ ଆପଣ ପ୍ରିଫର୍ କରିବେ, ଦେନ୍ ଆପଣଙ୍କର ରହିଛି କଟ୍ ଅଫ୍ କେତେ ଯିବ ଏବଂ ଗୋଟେ ଥରରେ କିଭଳି ଭାବେ ଆପଣ ସିଟି ଏଣ୍ଟ୍ରାନ୍ସ ଯେଉଁଟାକି ରହିଛି ତାକୁ କ୍ରାକ୍ କରିବେ। ମୁଁ ସିଓର ସଟ୍ କହୁଛି, ଆପଣ ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବେ କନଫିଡେନ୍ସ ହେଇଯିବେ କି ଏଇଭଳି ଭାବେ ଆମେ ଷ୍ଟ୍ରାଟାଜି ରହିଲେ ନିହାତି ଭାବେ କ୍ୱାଲିଫାଏ କରିପାରିବୁ। ତ ନିହାତି ଭାବେ ଯେଉଁମାନେ କି 2023 ମସିହାରେ ସିଟି ଏଣ୍ଟ୍ରାନ୍ସ ବା ସିଟି କୋର୍ସରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। କାରଣ ଯଦି ଆପଣ ଆଗାମୀ ଦିନରେ ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରାଇମେରୀ ଶିକ୍ଷକ ହେବା ପାଇଁ ଚାହୁଁଥିଲେ ସିଟି ଆପଣ କରିଥିବା ନିହାତି ଭାବେ ଦରକାର। ତ ନିହାତି ଭାବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ମିଳିପାରିବ। ଦେନ୍ ଯଦି କିଛି ବି ଡାଉଟ୍ ରହିଲା, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ତ ଚାଲନ୍ତୁ, ଇଲିଜିବିଲିଟି ବିଷୟରେ ଟିକେ ଦେଖିନେବା କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇନଫର୍ମେସନ୍ ବ୍ରୋଚ୍ ଯେଉଁଟାକି ରହିଛି, ଗାଇଡ଼ଲାଇନ୍ ଆପଣଙ୍କର 2023-25 ମସିହା ପାଇଁ। କାରଣ ଆପଣଙ୍କର ଜାଣିଥିବେ ଯେ 2 ବର୍ଷ ହେଲାଣି ଆପଣଙ୍କର ସିଟି କୋର୍ସ ଯେଉଁଟାକି କ୍ଲୋଜ୍ ରହିଥିଲା, ବନ୍ଦ ରହିଥିଲା ଆପଣଙ୍କର। ତ ଫାଇନାଲି 2023 ମସିହାରୁ ଆପଣଙ୍କର ପୁଣି ଥରେ ଆରମ୍ଭ ହେଉଛି ଏବଂ ଡିଟେଲ୍ସ ଆମେ ଦେଖିନେବା। ଦେଖନ୍ତୁ, ଯେଉଁଟାକି କୁହାଯାଉଛି 30 ଡାଏଟ୍, 4 ବିଆଇଟ୍ସ ଆଣ୍ଡ ଆପଣଙ୍କର 31 Government Elementary Teacher Education ETI ଯେଉଁଟାକି ରହିଛି, ଏଇସବୁ ଆପଣଙ୍କର ଜାଗାରେ ଆପଣଙ୍କର ନାଁ ଲେଖାଯିବ, ଇନଷ୍ଟିଚ୍ୟୁସନ୍ ଯେଉଁଗୁଡ଼ାକ ଅଛି। ଦେନ୍ ଆପଣଙ୍କର କୋର୍ସ ରହିବ, ଦେଖନ୍ତୁ, 2 ବର୍ଷର କୋର୍ସ ରହିବ। କେଉଁ ଜାଗାରେ କେତେ ଷ୍ଟ୍ରେଙ୍ଗଥ ରହିଛି, ଟୋଟାଲ୍ ଆମେ ଯଦି ଦେଖିବା, ପ୍ରତ୍ୟେକ ଜାଗାରେ 100 ପ୍ରାୟ ରହିଛି। 6550ଟି ଆପଣଙ୍କର ସିଟ୍ ପାଇଁ ପ୍ରତିବର୍ଷ ଆଡ଼ମିସନ୍ କରାଯାଇଥାଏ। ତ ଏଇ ବର୍ଷ ମଧ୍ୟ ସେତିକି ରହିବ। ଦେନ୍ ଆମେ ଦେଖିବା, ଦେଖନ୍ତୁ, ଇଲିଜିବିଲିଟି କ'ଣ କ'ଣ ରହିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣଙ୍କର କେଉଁମାନେ ଏଥିରେ ଆବେଦନ କରିପାରିବେ। ଦେନ୍ ଫାଷ୍ଟ ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି, "The candidate must have passed higher secondary +2 examination, arts, science, commerce." କୌଣସି ବି କ୍ଷେତ୍ରରେ ଆପଣ ଯଦି +2 କରିଛନ୍ତି କିମ୍ବା ତା'ର ଇକ୍ୱିଭାଲେଣ୍ଟ କିଛି ବି କୋର୍ସ କରିଛନ୍ତି, ଧରି ନିଅନ୍ତୁ ଆପଣ ଡିପ୍ଲୋମା କରିଛନ୍ତି, ତାହେଲେ ଆପଣ ଇକ୍ୱିଭାଲେଣ୍ଟ ରହିଛି, ଦେନ୍ ଆପଣ ଏଇ କୋର୍ସ ପାଇଁ ଇଲିଜିବଲ୍ ରହିବେ। ଏବଂ ଏଠି ଆପଣ ଦେଖନ୍ତୁ, 45 ମାର୍କ ଆପଣଙ୍କର ST, SC, SEBC ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 45% ମାର୍କ ଆପଣଙ୍କର ରହିଥିବା ଦରକାର +2ରେ ଏବଂ 50 ଆପଣଙ୍କର ରହିବା ଦରକାର ଜେନେରାଲ କାଟାଗୋରୀ ପାଇଁ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ରହିଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଏହା ରହିଥିଲା ଗୋଟେ ଛୋଟ ଏଲିଜିବିଲିଟି, ଯେଉଁଟାକି ଆପଣ ନିହାତି ଭାବେ କ୍ୱାଲିଫାଇ କରିଥିବା ଦରକାର। ଦେନ୍ ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ ଯେଉଁଟା ରହିଛି, ଏଜ୍ ଲିମିଟ୍ କ'ଣ କ'ଣ ନା ST, SC, SEBC ପାଇଁ ଆପଣଙ୍କର 35 ଇୟର୍ସ ରହିଛି। ଡେଟ୍ ମଧ୍ୟ ଏଠି ମେନସନ୍ କରିଛି, ଆପଣ ଏଇ ପୂର୍ବରୁ ଜନ୍ମଗ୍ରହଣ କରିଥିବା ଆବଶ୍ୟକ। ତ ଫର୍ ଓମେନ୍ କ୍ୟାଣ୍ଡିଡେଟ୍ ଆପଣ ଦେଖିପାରୁଥିବେ 35 ଇୟର୍ ରହିଛି, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 30 ବର୍ଷ ରହିଛି ଏବଂ PH କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40 ବର୍ଷ, 40 ବର୍ଷ ରହିଛି। ଦେନ୍ ଆପଣଙ୍କର residential certificate most important, caste certificate ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ଇସ୍ୟୁ କେବେ ହେଇଥିବା ଦେଖନ୍ତୁ, ଏଠି ଲେଖି ଦିଆଯାଇଛି ଯେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଇସ୍ୟୁଡ୍ ଆଫ୍ଟର 30/6/2022 ପରେ ହେଇଥିବା ଦରକାର। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେଖିପାରୁଥିବେ, ନିହାତି ଭାବେ ଆପଣଙ୍କର ଦରକାର। ଦେନ୍ PH candidate ମାନେ ଯେଉଁମାନେ ରହିବେ, ସେମାନଙ୍କର PH certificate, ଯେଉଁଟାକି ଫିଜିକାଲ୍ ଡେଫିସିଏନ୍ସି ସାର୍ଟିଫିକେଟ୍, ସେମାନଙ୍କର ରହିବା ନିହାତି ଦରକାର। ତ ଆମେ ଦେଖିଲେ ଯେ ଆପଣଙ୍କର ଯେଉଁଟା କେତେ ଏଲିଜିବିଲିଟି ରହିବ ଏବଂ ଏଜ୍ କ'ଣ ଅଛି, ତା'ର ଡିଟେଲ୍ସ ଆମେ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା କେବେଠାରୁ ଆବେଦନ ହେଉଛି। ଦେଖନ୍ତୁ, ଯାହାକି ନୋଟିସ୍ ଆଜିକା ଡେଟ୍ରେ ଆସିଛି, ଆପଣ ଦେଖିପାରୁଥିବେ, 5/4/2023ରୁ ଆପଣଙ୍କର ଆବେଦନ ଗ୍ରହଣ କରାଯାଉଛି ଏବଂ 30/4/2023 ଆପଣଙ୍କର ଶେଷ ତାରିଖ ରହିବ। ତ ସେଇ ଭିତରେ ଆପଣ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ନିହାତି ଭାବେ ଆବେଦନ କରିନିଅନ୍ତୁ। ଦେନ୍ ଆପଣଙ୍କର ଅନଲାଇନ୍ ପେମେଣ୍ଟ ମଧ୍ୟ ସେଇ 5/4/2023ରୁ 30/4/2023 ପର୍ଯ୍ୟନ୍ତ ରହୁଛି। ଦେନ୍ ଆମେ ବର୍ତ୍ତମାନ ଡିସ୍କସନ୍ କରିବା ଥାର୍ଡ଼ ପଏଣ୍ଟ, ଯେଉଁଟାକି ରହିଛି ଆପଣଙ୍କର ଏକ୍ଜାମ୍ କେବେ କଣ୍ଡକ୍ଟ କରାଯିବ। ତ ଦେଖନ୍ତୁ, ପ୍ରତିବର୍ଷ ଆପଣ ଦେଖିଥିବେ ଯେ ଯେଉଁ ବର୍ଷ ବି ସିଟି କୋର୍ସ ଆସିଛି, ପ୍ରାୟ ଏପ୍ରିଲ କିମ୍ବା ମେରେ ଆପଣଙ୍କର ଆସିଯାଏ ଆପ୍ଲିକେସନ୍, ଯେଉଁଟାକି ଫର୍ମ ଆବେଦନ ପାଇଁ ଏବଂ ତା'ର 2 ମାସ ପରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଏ। ପ୍ରତିବର୍ଷ ଆପଣ ଦେଖିଥିବେ। ତ ଆପଣଙ୍କର ଏପ୍ରିଲରେ ଯେହେତୁ ଆସିଛି, ମେ ତ ନୁହେଁ, ଆପଣଙ୍କର ଜୁନ୍ରେ 100% ସିଓରିଟି ଆପଣଙ୍କର ଜୁନ୍ରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଦେଖନ୍ତୁ, 100% ସିଓର ହେଇଯାଆନ୍ତୁ, ଜୁନ୍ରେ ଆପଣଙ୍କର 100% ଏକ୍ଜାମ୍ କଣ୍ଡକ୍ଟ କରାଯିବ ଏବଂ ଜୁଲାଇରେ ଆପଣଙ୍କର ଆଡ଼ମିସନ୍ ରହିବ। ଏଇଟା ପୁରା ପ୍ରତିବର୍ଷ ହେଇଥାଏ। ତ ଆପଣଙ୍କର ଏଇ ହିସାବରେ ସବୁ ବର୍ଷ ଯାଉଛି, ଯେହେତୁ ଆପଣଙ୍କର ସେଇ ହିସାବରେ ଶିକ୍ଷାବର୍ଷ ମଧ୍ୟ କାଲକୁଲେସନ୍ କରାଯାଏ। ଜୁଲାଇରେ ଆପଣଙ୍କର ଆଡ଼ମିସନ୍ ରହିବ। ଦେନ୍ ଆପଣଙ୍କର ଜୁଲାଇ ଠାରୁ ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେଇଯାଏ। ପ୍ରାୟତଃ ଫାଷ୍ଟ ସିଲେକ୍ସନ୍ ଯେଉଁମାନଙ୍କର, ସେମାନେ ଜୁଲାଇ ଠାରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହୁଏ। ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସିଲେକ୍ସନ୍ ପିଲା ସେଇଭଳି ଭାବେ ଆଗକୁ ଆଗକୁ ଆସିଥାନ୍ତି। ତ ଆପଣ କ୍ଲିୟର ହେଇଗଲେ। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ କେବେ ହେବ ଡିଟେଲ୍ସ ଆମେ ଜାଣିଲେ, କେବେଠାରୁ ଆବେଦନ ଆରମ୍ଭ ହେବ ଜାଣିଲେ, ଇଲିଜିବିଲିଟି କ'ଣ ରହିବ ଆମେ ଜାଣିପାରିଲେ। ଦେନ୍ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କେଉଁ ବୁକ୍ରୁ ପଢ଼ିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା। କାରଣ ଆପଣ କ୍ରାକ୍ କରିବା ପାଇଁ ହେଲେ 100% ଆପଣଙ୍କୁ କିଛି ବୁକ୍ ପ୍ରିଫର୍ କରିବା ପାଇଁ ପଡ଼ିବ। ତେଣୁ କେଉଁ ବୁକ୍ରୁ ଆପଣ ପଢ଼ିବେ? ତ ଦେଖନ୍ତୁ, ମୁଁ ଏଠି ଗୋଟେ ବୁକ୍ ପ୍ରିଫର୍ କରିବି, ଯେଉଁଟାକି ଆପଣ ଜାଣିଥିବେ TBW ଗୋଟେ ବୁକ୍ ଆସେ ଆପଣଙ୍କର ସିଟି, ଯେଉଁଟାକି ଆପଣ TBW city ପାଇଁ କିମ୍ବା DLED course entrance ପାଇଁ ଆପଣ ଦେଖିବେ, ସେଇଥିରୁ ଆପଣ ପ୍ରିଫର୍ କରିପାରିବେ। ବେଷ୍ଟ, ମୋ ମତରେ ଭଲ ଦେଇଥାଏ। କିନ୍ତୁ ଯଦି ଆପଣ ଅଦର ବହିକୁ ମଧ୍ୟ ପ୍ରିଫର୍ କରୁଛନ୍ତି, ଯେମିତିକି ଆପଣଙ୍କର କ୍ଲାସ୍ 6 ଟୁ, ମନେ ରଖନ୍ତୁ, କ୍ଲାସ୍ 6 ଟୁ 10 ପର୍ଯ୍ୟନ୍ତ ଯଦି କୋର୍ସ ଆପଣ ଠିକ୍ ଭାବେ ଆପଣଙ୍କର ବେସିକ୍ କନସେପ୍ଟ କ୍ଲିୟର୍ ଅଛି, ଦେନ୍ ଆପଣ 100% ସିଓର ହେଇଯାଆନ୍ତୁ କି ଆପଣ କ୍ୱାଲିଫାଏ କରିବେ ମୋଷ୍ଟ ବି। ଦେନ୍ ଆପଣଙ୍କର ଦେଖନ୍ତୁ, କଟ୍ ଅଫ୍ କେତେ ଯିବ। ଯେଉଁଟା ବୁକ୍ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହିକି ଆପଣ ଅନଲାଇନ୍ରେ ମଧ୍ୟ ଚେକ୍ କରିପାରିବେ। TBWର ବହି ରହିଛି, ବେଷ୍ଟ ରହିବ ଆପଣଙ୍କ ପାଇଁ। ଦେନ୍ ଆପଣଙ୍କୁ ଆଉ କିଛି ଲାଷ୍ଟରେ ମଧ୍ୟ ଆଉ କିଛି ବୁକ୍ ମଧ୍ୟ ପ୍ରିଫର୍ କରିବି, କେଉଁ କେଉଁ ସବଜେକ୍ଟରୁ ପଢ଼ିବେ, କେଉଁ କେଉଁ ଜାଗାରୁ ପଢ଼ିବେ, ସେ ଜିନିଷ ମଧ୍ୟ ପ୍ରିଫର୍ କରିବି। ତ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେନ୍ ଆପଣଙ୍କର କଟ୍ ଅଫ୍ ମୋଷ୍ଟ ଯେଉଁଟା ରହିଛି, କେତେ କଟ୍ ଅଫ୍ ଯିବ ଦେଖନ୍ତୁ। ଆଜି ପର୍ଯ୍ୟନ୍ତ ଯେତେ ଥର ମଧ୍ୟ ସିଟି ଏକ୍ଜାମ୍ ହେଇଛି, ପ୍ରାୟତଃ ଆପଣଙ୍କର ଦେଖନ୍ତୁ ସେଇ ହାଫ୍ ଆପଣ ଭାବି ନିଅନ୍ତୁ, 90 ମାର୍କ ଆପଣ ଏକ୍ଜାମ୍ ରହୁଛି, ଯଦି ଆପଣ 40 ଟୁ 45 ମାର୍କ ରଖୁଛନ୍ତି, ଦେନ୍ 100% ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ରହିଛି। ତ କିଭଳି ଆପଣ ଭାବେ ସେଇ 40 ଆପଣ ଟାର୍ଗେଟ୍ ରଖନ୍ତୁ। ଯେଉଁମାନେ ମଧ୍ୟ ସିଟି ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛନ୍ତି, ଟାର୍ଗେଟ୍ ରଖନ୍ତୁ 40 ଟୁ 45, ତାଠୁ ଅଧିକା ଆପଣ ଟାର୍ଗେଟ୍ ରଖନ୍ତୁନି। କିଭଳି ଭାବେ? କାରଣ ଏଥିରେ ଦେଖନ୍ତୁ ମାଇନସ୍ ମାର୍କିଂ ରହିଛି। ଆପଣ ଯଦି କିଛି ବି ନେଗେଟିଭ୍ କରୁଛନ୍ତି, କିଛି ବି ଭୁଲ ମାରୁଛନ୍ତି, ତ ଆପଣଙ୍କର ନେଗେଟିଭ୍ ମାର୍କିଂ 0.25 ରହିଛି। ତ ଏହି ହିସାବରେ ଆପଣଙ୍କର ମାର୍କ ଡିଡକ୍ସନ୍ ହେବ। ତ ଏଠି ଆପଣ କୌଣସି ବି କୋଶ୍ଚିନ୍ର ଆନ୍ସର୍ ନ ଜାଣିକି ଭୁଲରେ ତାକୁ କ୍ଲିକ୍ କରିବା ଭୁଲ ରହିବ, କାରଣ CBT ରହିବ। ବହୁତ ପିଲା ମଧ୍ୟ CBT first time ଦେଉଥିବେ, ତ ସେମାନେ ପ୍ରାକ୍ଟିସ୍ କରିନେବା ଉଚିତ। ଦେନ୍ ଆପଣଙ୍କର ଦେଖନ୍ତୁ କଟ୍ ଅଫ୍ ଦେଖନ୍ତୁ, ମୁଁ ଯେଉଁଟାକି କହିଲି 100% ସିଓର ହେଇଯିବ 40 ଟୁ 45, ତାଠୁ ଅଧିକା ଯିବାର ନାହିଁ। କମିଯିବ ପଛେ ଆପଣଙ୍କର ପ୍ରାୟତଃ ଦେଖିବେ 35 ଏମିତି ଯାଏ। ଲାଷ୍ଟ ଯେତେବେଳେ ଫୋର୍ଥ ସିଲେକ୍ସନ୍ ଆସେ, ଆପଣ 35, 37 ଏଇ ହିସାବରେ ଆପଣଙ୍କର କଟ୍ ଅଫ୍ ରହିଥାଏ। ତ ନିହାତି ଭାବେ ସେତିକି ଟାର୍ଗେଟ୍ କରନ୍ତୁ। କେଉଁ ଜାଗାକୁ ପ୍ରିଫର୍ କରିବେ, କେଉଁ ସବଜେକ୍ଟକୁ ପ୍ରିଫର୍ କରିବେ, ମୁଁ ଡିଟେଲ୍ସରେ କହିବି ଲାଷ୍ଟରେ, ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେନ୍ କିଭଳି ଭାବେ ଗୋଟେ ଥରରେ ସିଲେକ୍ଟ ହେବେ ଦେଖନ୍ତୁ। ସିଲେକ୍ଟ ହେବା କଥା, ଆପଣ ଯଦି ପ୍ରିପାରେସନ୍ ଠିକ୍ ଭାବେ କରୁଛନ୍ତି, ଦେନ୍ ଆପଣ 100% ସିଲେକ୍ସନ୍ ହେବେ। ମୁଁ ଆପଣଙ୍କୁ ବର୍ତ୍ତମାନ ନେଇକି ଯାଉଛି ଯେଉଁଟାକି ଆପଣଙ୍କର ସିଲାବସ୍ ରହିଛି, ସେଇ ଜାଗାରେ କେମିତି ଭାବେ କେଉଁଠୁ ପ୍ରିପାରେସନ୍ କରିବେ ମୁଁ ଆପଣଙ୍କୁ ବତେଇବି। ତ ଦେଖନ୍ତୁ, ଆପଣଙ୍କର ଏଇଟା ରହିଛି ସିଲାବସ୍ ଫର୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ଯେଉଁଟାକି ଏଇଟା 2023 ମସିହା ପାଇଁ ମଧ୍ୟ ଆପଣଙ୍କର କିଛି ବି ଚେଞ୍ଜ ହେବନି। ଆପଣ ଏଇଟା ଯାଇକି ମଧ୍ୟ ସାମ୍ସ ଓଡ଼ିଶାରୁ ଡାଉନଲୋଡ଼୍ କରିପାରିବେ। ମୁଁ ରିଲେଟେଡ଼୍ ମଧ୍ୟ ଗୋଟେ ଭିଡ଼ିଓ ଆଜି ପ୍ରୋଭାଇଡ଼ କରିଦେବି ଆପଣଙ୍କୁ, ଆଉ ଗୋଟେ ଭିଡ଼ିଓ ଯେଉଁଟାକି ଆପଣଙ୍କର କେବଳ ସିଲାବସ୍ ଉପରେ ରହିବ ଏବଂ କେଉଁ ଜାଗାକୁ ଫୋକସ୍ କରିବେ, ସେଥିରେ ମୁଁ କ୍ଲିୟର୍ ଇନଫର୍ମେସନ୍ ଦେବି। ତ ଦେଖନ୍ତୁ, ଏଥିରେ ଯେଉଁଟା ରହିଛି ଆପଣଙ୍କର ଫାଷ୍ଟ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲାଙ୍ଗୁଏଜ୍ ଇଂଲିଶ ରହିଛି। ଦେନ୍ ଆପଣଙ୍କର ଫାଷ୍ଟ ପାର୍ଟରେ ଆପଣ ସେକ୍ସନ୍ 1 ରହିବ 30 ମାର୍କ, ସେକ୍ସନ୍ 2 ରହିବ ଆପଣଙ୍କର 60 ମାର୍କ, 90 ମାର୍କ ରହିବ। ଦେନ୍ ଆପଣଙ୍କର ଇଂଲିଶ ରହିଛି 10 ମାର୍କ, 10 କ୍ୱେଶ୍ଚନ୍। ଜେନେରାଲ୍ ଆୱାରନେସ୍ ରହିବ ଆପଣଙ୍କର 5 ମାର୍କ, ପାଞ୍ଚଟା କ୍ୱେଶ୍ଚିନ୍ 5 ମାର୍କ। ରିଜନିଂ ରହିବ ପାଞ୍ଚଟା, 5 ମାର୍କ ରହି ଆସିବ। ଦେନ୍ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ 10ଟା କ୍ୱେଶ୍ଚିନ୍କୁ 10 ମାର୍କ, ଯେଉଁଟାକି ଆପଣଙ୍କର ପେଡ଼ାଗୋଜି ହିସାବରେ ଆପଣଙ୍କୁ କାଉଣ୍ଟ କରାଯାଏ। ଦେନ୍ ଆପଣ ବର୍ତ୍ତମାନ ଏଇ ଯେଉଁ ଫାଷ୍ଟ ପାର୍ଟରୁ କିଭଳି ଭାବେ ପ୍ରିଫର୍ କରିବେ ଦେଖନ୍ତୁ। ଇଂଲିଶରେ ପ୍ରାୟତଃ ପାସେଜ୍ ଗୋଟେ ଆସିବ, 5 ମାର୍କ ରହିବ। ଆଉ ଆପଣଙ୍କର ଆର୍ଟିକିଲ୍ ହୁଅନ୍ତୁ କିମ୍ବା ଅଲଗା କିଛି ଆପଣଙ୍କର ଯେଉଁଟାକି ଗ୍ରାମାର, ବେସିକ୍ ଗ୍ରାମାର ଆପଣଙ୍କ ଆସିବ। ତ ନିହାତି ଭାବେ ପାସେଜକୁ ନିହାତି ଭାବେ ଟାର୍ଗେଟ୍ ରଖନ୍ତୁ, ପାସେଜରୁ କିଭଳି 3 ମାର୍କରୁ 4 ମାର୍କ ଆଣିବେ। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ଯେଉଁଟାକି ଇଂଲିଶ, ଯେଉଁ ଅଲଗା କିଛି ରହିଲା, ଆର୍ଟିକିଲ୍ କୁହନ୍ତୁ, ଗ୍ରାମାର ଯେଉଁ ପାର୍ଟ ରହିଲା, ସେଥିରୁ ନିହାତି ଭାବେ 3 ମାର୍କ ଆଣିବା ପାଇଁ ଟାର୍ଗେଟ୍ ରଖିବେ। ଆପଣଙ୍କ ଇଂଲିଶରେ 7 ମାର୍କ ଟାର୍ଗେଟ୍ ରଖିବା ପାଇଁ ପଡ଼ିବ ନିହାତି ଭାବେ।
ଦେନ୍ ଆପଣଙ୍କର ଜିକେ ତ କେଉଁଠୁ 100% ଆମେ କହିପାରିବାନି ଜିକେ ପାର୍ଟ କେଉଁଠୁ ଆସିବ। ତ ନିହାତି ଭାବେ ଟାର୍ଗେଟ୍ ରଖିବେ 2ରୁ 3 ମାର୍କ ଏପରି କମ୍ପଲସରି ଆପଣ ଟାର୍ଗେଟ୍ ରଖନ୍ତୁ, ଯେଭଳି 2ରୁ 3 ମାର୍କ ଜିକେରେ ଆଣିପାରିବେ। ତାଠୁ ଅଧିକା ନହେଲେ ମଧ୍ୟ 2ରୁ 2 ମାର୍କ କମ୍ପଲସରି ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ଦେନ୍ ରିଜନିଂ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ରିଜନିଂ ପ୍ରାକ୍ଟିସ୍ କଲେ ଆପଣ 100% ସିଓରିଟି 5ରୁ 5 ଆଣିପାରିବେ। ଅଦରୱାଇଜ୍ ନହେଲେ 5ରୁ 4 ମଧ୍ୟ କଲେ ଚଳିପାରିବ। ଆପଣ 5ରୁ ନିହାତି କିନ୍ତୁ କମ୍ପଲସରି ଆପଣ ଜାଣିବେ ଯେ 4 ମାର୍କ 100% ଆଣିବା ଦରକାର। ରିଜନିଂ ସମସ୍ତ ପିଲାଙ୍କର ହେଇଥାଏ, ସମସ୍ତ ପିଲା କିଛି ନା କିଛି ରିଜନିଂ ଜାଣିଛନ୍ତି। ତେଣୁ ଆପଣ ବି ଟ୍ରାଏ କରିବେ 5ରୁ 4 ମାର୍କ କରିବା ପାଇଁ, କାରଣ ସେଇଟା ହିଁ ମାର୍କ ଆପଣଙ୍କୁ ଦେବା ପାଇଁ ସାହାଯ୍ୟ କରିବ। ଦେନ୍ ଆପଣଙ୍କ ଟିଚିଂ ଆପ୍ଟିଚ୍ୟୁଡ଼୍, ଯେଉଁଟାକି ପେଡ଼ାଗୋଜି ହିସାବରେ ଆମେ କାଉଣ୍ଟ କରିପାରିବା। ତ ନିହାତି ଭାବେ ଏଥିରୁ 10ରୁ 7, 8 ଆପଣ କାଉଣ୍ଟ କରିବା ପାଇଁ ପଡ଼ିବ। ପେଡ଼ାଗୋଜିରେ 10, ଯେଉଁଟାକି ଟିଚିଂ ଆପ୍ଟିଚ୍ୟୁଡ଼୍ରେ 10ରୁ 8 ନଚେତ୍ 7 ଆପଣଙ୍କୁ କମ୍ପଲସରି ଏତିକି ଫାର୍ଷ୍ଟ ପାର୍ଟରେ ଆପଣ ଆଣିବା ପାଇଁ ପଡ଼ିବ। 100% ଆପଣଙ୍କୁ ଗ୍ୟାରେଣ୍ଟିର ସହିତ ଏତିକି ଆଣିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ସେକେଣ୍ଡ ପାର୍ଟ ଯେଉଁଟା ରହିଛି, ଆପଣଙ୍କର ଲାଙ୍ଗୁଏଜ୍, ଯେଉଁଟାକି ସବଜେକ୍ଟ ୱାଇଜ୍ ଯିବ, ଓଡ଼ିଆ, ମ୍ୟାଥମେଟିକ୍ସ, ସୋସିଆଲ୍ ସାଇନ୍ସ ଏବଂ ସାଇନ୍ସ। 15 15 ମାର୍କ ଆସିବ ପ୍ରତ୍ୟେକଟିରୁ, 15ଟି କୋଶ୍ଚିନ୍ ରହିବ ମଧ୍ୟ। 60 ମାର୍କର ଆପଣଙ୍କ ଏକ୍ଜାମ୍ କଣ୍ଡକ୍ଟ କରାଯିବ ସେକେଣ୍ଡ ପାର୍ଟଟା ଯେଉଁଟା ରହିଛି। ଦେନ୍ ଏଥିରେ କ'ଣ କରିବେ ନା ଓଡ଼ିଆ ସବୁ କ୍ୟାଣ୍ଡିଡେଟ୍ ମାନଙ୍କର, ବହୁତ କ୍ୟାଣ୍ଡିଡେଟ୍ ମୁଁ ଜାଣିଛି ଓଡ଼ିଆ 100% ସିଓରିଟି, ସେମାନେ 100% ପାଖାପାଖି 15ରୁ 13ଟା 100% କରିଦେବେ। ତ ନିହାତି ଆପଣ ମଧ୍ୟ ଟ୍ରାଏ କରିବେ କି 15ରୁ 13, 12 ଏଭଳି ହିସାବରେ କାଉଣ୍ଟ କରିବା ପାଇଁ ପଡ଼ିବ। ଆପଣ କହିଛି 40 ଟୁ 45 ରଖିବା ପାଇଁ ପଡ଼ିବ। ଅଦରୱାଇଜ୍ ଆପଣ ସିଲେକ୍ସନ୍ କମ୍ ଆସିବା ସେଟା ପାଇଁ ଆମେ କହୁନୁ ଯେ କମ୍ ହେବନି, କମ୍ ମଧ୍ୟ ହେବ, ବଟ୍ ସେତିକି ଟାର୍ଗେଟ୍ ରଖନ୍ତୁ। 100% କ୍ୱାଲିଫାଏ ପାଇଁ ଯଦି ଚାହୁଁଛନ୍ତି, ତାହେଲେ 40 to 45% ଆଣିବା ନିହାତି ଦରକାର। ଦେନ୍ ଆପଣଙ୍କର ଯେଉଁଟାକି ମ୍ୟାଥମେଟିକ୍ସ ମଧ୍ୟ ବହୁତ ଭଲ ଜିନିଷ, ଯେଉଁଟାକି ଆପଣ କରିବା ଉଚିତ, ଯେଉଁଟାକି 15ରୁ ନିହାତି ଭାବେ 10, 12 ଏହି ହିସାବରେ ରଖିବା ଉଚିତ, ନଚେତ୍ ସିଲେକ୍ସନ୍ ତ ଭୁଲି ଯାଆନ୍ତୁ, କାରଣ ଇଏ ଆପଣଙ୍କୁ ମାର୍କ ଦେବା ପାଇଁ ସାହାଯ୍ୟ କରିବ। ଦେନ୍ ସୋସିଆଲ୍ ସାଇନ୍ସ ରହିଛି ଏବଂ ସାଇନ୍ସ ରହିଛି, ଏହି ହିସାବକୁ ଆପଣ ପ୍ରାକ୍ଟିସ୍ କରିବେ। ମୁଁ ଯେଉଁ ବହି କହିଲି, କ୍ଲାସ୍ 6 ଟୁ 10 ପର୍ଯ୍ୟନ୍ତ ବହିକୁ ପ୍ରିଫର୍ କରନ୍ତୁ ଏଇ ସବୁ ଦିଗ ପାଇଁ। ଏଇ ଯେଉଁ ସେକେଣ୍ଡ ପାର୍ଟ ପାଇଁ ଆପଣ ଯଦି କ୍ଲାସ୍ 6 ଟୁ 10 ପର୍ଯ୍ୟନ୍ତ ବହିକୁ ପ୍ରିଫର୍ କରୁଛନ୍ତି, ବହିରୁ କୋଶ୍ଚିନ୍କୁ କରୁଛନ୍ତି ଏବଂ ଟିବିଡେଲ୍ର ସେଇଠି ଆଣିକି ଫାଷ୍ଟ ପାର୍ଟରେ ଯେଉଁ ଜିନିଷ ଅଛି ତାକୁ କମ୍ପ୍ଲିଟ୍ କରିଦେଉଛନ୍ତି, ଦେନ୍ ଆପଣଙ୍କର 100% କ୍ୱାଲିଫାଏ ହେବାର ଚାନ୍ସେସ୍ ରହିଛି। ଏଇଟା ଗ୍ୟାରେଣ୍ଟିର ସହିତ କହୁଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କୁ ଆଜି ହୁଏତ, ଯେଉଁଟାକି ଅପଲୋଡ଼ କରିଦେବି ଚ୍ୟାନେଲ୍ ମାଧ୍ୟମରେ, ଯେଉଁଥିରେ କି କେବଳ ସିଲାବସ୍ ହିଁ ରହିବ, ଆପଣଙ୍କ ଡିଟେଲ୍ ସିଲାବସ୍ ଏକ୍ସପ୍ଲେନ୍ କରିବା। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ। Thanks for watching the video.